ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। Welcome back my channel. ଆଜିର ଏକ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ରିତୁ। ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟିଂ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟିଂ କରିବା ପୂର୍ବରୁ କହିନେଉଛି, ଯଦି ମୋର ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଦ୍ୱାରା ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଆମ ଘରକୁ ଦେଢ଼ଶୁର ଆସିଥିଲେ ଆଉ ଦୁଇ ଜଣ ଝିଆରୀ ଆସିଥିଲେ। ତ ସେ ଭିଡ଼ିଓଟି କାଲିର, ଆଜି ମୁଁ ଇଭିନିଂରେ ପୋଷ୍ଟ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ, ଯେଉଁ କମେଣ୍ଟ ପଡ଼ିଲା ପରେ କି ଆପଣମାନଙ୍କ ଚ୍ୟାନେଲକୁ ମୁଁ ଯିବି। ତ ଭଏସ୍ ଆଜି ଏତେ ଭଲ ନାହିଁ, କାରଣ ମାନେ ଥଣ୍ଡା ଥଣ୍ଡା ଲାଗୁଛି, ତଣ୍ଟିଟା ଟିକେ ମାନେ ଦରଜ ଲାଗୁଛି, ସେଥିପାଇଁ ଭଏସ୍ଟା ଟିକେ ସ୍ଲୋ ଅଛି, କ୍ଷମା କରିବେ ଫ୍ରେଣ୍ଡସ୍। ଚାଲନ୍ତୁ ଭିଡ଼ିଓଟି ଦେଖିବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଗ୍ୟାସ୍ରେ ମୁଁ ଏଠି ସିମିଆ ଉପମା ବନାଉଛି। ଆଜି ସିମିଆ ଉପମା ଖାଇବାକୁ ଇଚ୍ଛା ହେଲା, ତ ଏଠି ବାଢ଼ିକି ପ୍ଲେଟ୍ରେ ରଖି ନେଇଛି। ଆଉ ତା ସହିତ ଫ୍ରେଣ୍ଡସ୍, ଭୋକ ବି ହେଇଗଲାଣି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଠି ତରକାରୀ କରିବା ପାଇଁ, ମାନେ କୋବିରେ ସାଧା କୋବି ଛିଞ୍ଚଡ଼ା କରିବା ପାଇଁ କାଟିକି କୋବି ରଖି ନେଇଛି। ତା ସହିତ ଏଠି ଚୁଲିରେ ପିଆଜ କଷଉଛି କୋବିର ଛିଞ୍ଚଡ଼ା ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ସାଧା କୋବି ମୁଁ କ'ଣ ପାଇଁ କରୁଛି ଆଉ ଆଜି ରୋଷେଇ ମୁଁ କ'ଣ କ'ଣ କରୁଛି, ଘରକୁ ଆଜି କିଏ ସେ ଆସୁଛନ୍ତି। ତ ଭଏସ୍ ଆଜି ବହୁତ ଖରାପ ଅଛି ଫ୍ରେଣ୍ଡସ୍, ବହୁତ ଦରଜ ହେଇଛି ତଣ୍ଟି, ସେଥିପାଇଁ ଟିକେ କ୍ଷମା କରିବେ। ତ କୋବିର ଛିଞ୍ଚଡ଼ା ଦେଖନ୍ତୁ ଏଠି ହେଇଗଲା। ତା ସହିତ ଏଠି ମୁଁ ଚିକେନ୍ କରିବା ପାଇଁ ତ ଗୋଟା ରସୁଣ ପକେଇଛି ମସଲା ଦେହରେ, ତା ସହିତ ଛୋଟ ଛୋଟ ପିସ୍ କରିକି ଆଳୁ ପକେଇଛି। ଚିକେନ୍ କଷିବା ପ୍ରସ୍ତୁତ ଚାଲିଛି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଠି ଚିକେନ୍ ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର କଲର୍ ବି ଆସୁଛି। ତ ଫ୍ରେଣ୍ଡସ୍, ଖାଇବାକୁ ଇଚ୍ଛା ହେଉଛି ନା? ଏଇଠି ଦେଖି ନିଅନ୍ତୁ, ମୋର ବଡ଼ ଦେଢ଼ଶୁର ଆସିଗଲେ, ମାନେ 2 ବର୍ଷ ପରେ ଆମ ଘରକୁ ଆସୁଛନ୍ତି।
ଆଉ କଣ କରିବୁ?
ଆସିଗଲେ, ଆସିଗଲେ।
ଏତେବେଳକୁ ଆମେ ଲୁଗାପଟା ପିନ୍ଧା ପିନ୍ଧି କରିକି ବାହାରିଲୁ।
ମୁଁ ଜାଣିଛି ତ ଇଟା ବାଟି କହିଲାଣି, ମୁଁ ନାନୀ ଘର।
ଆଇରେ ଭିଡ଼ିଓ କରୁଛୁ।
ବାଏ ବାଏ କରିଦଉନୁ ଟିକେ। ବାଏ ବାଏ ଝିଅ, ଟିକେ ବାଏ ବାଏ। ମୋର ଗୋଟେ ସ୍ମୃତି ରହିବ ନା ନାଇଁ? ଖୁଡ଼ି ଖୁଡ଼ି ଯେତେବେଳେ ଦୁନିଆରୁ ହଜିଯିବ, ତମେ ମାନେ ସବୁ ଦେଖିବନି?
ଖାଇବି ଖାଇବୁ, ହାତରେ ଖାଇବୁ ନା ଖୁଆଇଦେବି?
ତମେ ମାକୁ ଭୋକ ହଉନି, ମାକୁ ଭୋକ କରୁନି, ସେ ଯିବେ ବୋଲି।
ମା ଆଜି ଗାଁକୁ ଯିବେ ତ ଭୋକ ଲାଗୁନି। ସେପଟେ ମୋର ବଡ଼ ଦେଢ଼ଶୁର, ମାନେ ବଡ଼ ଭାଇ ବସିଛନ୍ତି, ଆମ କୁନି ଲିସୁ ଆଉ ଗୋଟେ ହିରୋ ବସିଛି। ଏପଟେ ମୋର ସାନ ଝିଆରୀ, ଏଇଠି ମମି ବସିଛନ୍ତି, ଏଇଠି ବଡ଼ ଝିଆରୀ ବସିଛନ୍ତି। ଆଜି କେତେ ବଡ଼ ଖୁସିର ଦିନ ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏଠି ଆପଣମାନଙ୍କୁ କହି ରଖୁଛି, ଦେଢ଼ଶୁର ବସିଛନ୍ତି ବୋଲି ମୁଁ ସେଠି ଖାଇ ବସିନି, ଭିଡ଼ିଓ ବନଉଛି। ବାଏ ବାଏ କରିଦିଅ ଧନ, ବାଏ ବାଏ କରିଦିଅ। ଗୁଡ୍ ବୟ ଲିସୁ, ଲିସୁ, ଲିସୁ। ଏ ମାଲୋ, କାମୁଡ଼ି ଦେବ, କାମୁଡ଼ି ଦେବ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଠି ଆମର ଦେଢ଼ଶୁର ଝିଆରୀ ବାହାରି ସାରିଲେଣି ଘରକୁ ଯିବା ପାଇଁ। ସେ ମମିକି ନେଇକି ଯାଉଛନ୍ତି, ମାନେ ମମି ଆଜି ଆମର ତାଙ୍କ ବାପାଙ୍କ ଘରକୁ ଯାଉଛନ୍ତି। ହଁ ଲୋ ବୁଢ଼ୀଟେ। ଯା, ହଁ, ଆସିବ ଆହୁରି, ବେଶୀ ଦିନ ରହିବନି।
ଯିବ, ଯିବ ତାଙ୍କ ସାଙ୍ଗରେ।